ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଝିଅ ଜନ୍ମ ପାଇଁ ଭଗବାନ କେଉଁ ଘରକୁ ବାଛିଥାନ୍ତି? ଥରେ କୈଳାସ ପର୍ବତର ଦିବ୍ୟ ବାତାବରଣରେ ଭଗବାନ ଶିବ ଆଉ ମାତା ପାର୍ବତୀ ବସିଥିଲେ। ତେବେ ଦେବୀ ପାର୍ବତୀ ଭଗବାନ ଶିବକୁ ଏକ ପ୍ରଶ୍ନ ପଚାରିଲେ, ମୁଁ ପୃଥିବୀ ଲୋକରେ ଦେଖିଛି କି ମଣିଷ ଯେଉଁ ସମାଜରେ ଜୀଇଁଥାଏ ତାହା ପୁରୁଷ ପ୍ରଧାନ ଅଟେ। ଯେବେ ଯେଉଁ ଯେଉଁ ଘରେ ପୁଅ ଜନ୍ମ ହୋଇଥାଏ, ସେମାନେ ଘରେ ଘରେ ବୁଲି ମିଠା ବାଣ୍ଟିଥାନ୍ତି। କିନ୍ତୁ ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ତେବେ ଅଧିକ ଘରେ ଖୁସି କାହିଁକି ମଉଳି ଯାଇଥାଏ? ହେ ପ୍ରଭୁ, ମୁଁ ଏହା ଜାଣିବାକୁ ଚାହୁଁଛି କି ଝିଅ ଜନ୍ମ ପାଇଁ ଭଗବାନ କେଉଁ ଘରକୁ ବାଛିଥାନ୍ତି? କୃପା କରି ଆପଣ ମୋତେ ବିସ୍ତାର ଭାବରେ କୁହନ୍ତୁ। ଭଗବାନ ଶିବ ହସିଦେଇ ଉତ୍ତର ଦେଲେ, ହେ ପାର୍ବତୀ, ଆପଣଙ୍କର ଏ ପ୍ରଶ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ହେ ଦେବୀ ପାର୍ବତୀ, ଏହା ମନୁଷ୍ୟର ଅଜ୍ଞାନରେ ଝିଅକୁ ବୋଝ ବୋଲି ଭାବିଥାନ୍ତି, କିନ୍ତୁ ଝିଅର ଜନ୍ମ ପ୍ରତ୍ୟେକ ଘରେ ହୋଇନଥାଏ। ଏହି ଘରେ ହୋଇଥାଏ ଯେଉଁମାନେ ଭାଗ୍ୟଶାଳୀ ହୋଇଥାନ୍ତି, ନିଜ ପୁଣ୍ୟ କର୍ମ ଅର୍ଜନ କରିଥାନ୍ତି। ହେ ଦେବୀ ପାର୍ବତୀ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ କିଛି କଥା କହିବି। ଯେଉଁ ଲୋକ ଏହି କଥାକୁ ଶ୍ରବଣ କରିଥାନ୍ତି, ତାହାର କୋଟି କୋଟି ପୁଣ୍ୟ ଅର୍ଜନ କରିଥାନ୍ତି। ତାକୁ ଅନେକ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ହେ ଦେବୀ ପାର୍ବତୀ, ଏହି କଥାକୁ ଧ୍ୟାନର ସହ ଶୁଣନ୍ତୁ। ଏହି କଥାକୁ ଶୁଣିବା ପରେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି କଥାର ଶ୍ରବଣ କରିବା ବଡ଼ ସୌଭାଗ୍ୟର କଥା ଅଟେ। କୃପା କରି ଆପଣ ମୋତେ ସେହି କଥା କୁହନ୍ତୁ, ମୁଁ ପୂରା ଧ୍ୟାନର ସହ ଅବଶ୍ୟ ଶୁଣିବି। ତେବେ ଭଗବାନ ଶିବ ଦେବୀ ମାତା ଦେବୀ ପାର୍ବତୀକୁ କଥା ଶୁଣାଇବା ଆରମ୍ଭ କଲେ। ହେ ଦେବୀ ପାର୍ବତୀ, ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ କି ମାଧବ, କେଉଁ କାରଣରୁ କାହାରି ଘରେ ପୁତ୍ରୀ ଧନର ପ୍ରାପ୍ତ ହୋଇଥାଏ, ଅର୍ଥାତ କେଉଁ ଘରେ ଝିଅର ଜନ୍ମ ହୋଇଥାଏ? ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯଦି କାହାରି ଘରେ ଭାଗ୍ୟ ଭଲ ହୋଇଥାଏ, ତେବେ ପୁତ୍ରୀ ସୌଭାଗ୍ୟରେ ଯେଉଁ ସ୍ତ୍ରୀ କିମ୍ବା ପୁରୁଷ ନିଜ ପୂର୍ବ ଜନ୍ମରେ ପୁଣ୍ୟ କାର୍ଯ୍ୟ କରିଥାନ୍ତି, ତାଙ୍କୁ ପୁତ୍ରୀ ମାନ୍ୟତା ହେବାର ସୌଭାଗ୍ୟ ମିଳିଥାଏ। ଝିଅଙ୍କ ଜନ୍ମ ପାଇଁ ସେହି ଘରକୁ ବଛା ଯାଇଥାଏ ଯାହା ଝିଅଙ୍କ ଭାରକୁ ସହନ କରିପାରିବେ। କାରଣ ତିନି ଲୋକରେ ଝିଅ ଅର୍ଥାତ ପୁତ୍ରୀମାନେ ହିଁ ଏପରି ହୋଇଥାନ୍ତି ଯାହାର ଭାର ସହନ କରିପାରିବେ ନାହିଁ। ସେହି ପୁତ୍ରୀମାନେ ହିଁ ଏହି ସୃଷ୍ଟିକୁ ନିରନ୍ତର ଚଳାଇଥାନ୍ତି। ମା ହେବା ପାଇଁ ନିଜ ସ୍ୱାର୍ଥ ନିଶ୍ଚର୍ବ କରିଦେଇଥାନ୍ତି। ହେ ଅର୍ଜୁନ, କିନ୍ତୁ ଯେଉଁଦିନ ଏ ସୃଷ୍ଟିରେ ଝିଅମାନେ ଜନ୍ମ ନେବା ଅଟକିଯିବ, ସେହିଦିନ ଧୀରେ ଧୀରେ ଏ ସୃଷ୍ଟି ଅନ୍ତ ହୋଇଯିବ। ଭଗବାନ ଶିବ କଥାକୁ ଆଗକୁ ବଢ଼ାଇ କହିଲେ, ହେ ଦେବୀ ପାର୍ବତୀ, ଏହି କଥାକୁ ଧ୍ୟାନର ସହ ଶୁଣନ୍ତୁ। ତାଙ୍କ କୁହାଯାଇଥିବା କଥା ସତ୍ୟ ଅଟେ। ଯଦି ପୁତ୍ରୀ ରହିବେ ନାହିଁ, ତେବେ କାହାର ବଂଶ ଆଗକୁ ବଢ଼ିବ ନାହିଁ। ହେ ଦେବୀ ପାର୍ବତୀ, କାହା ଘରେ ଝିଅ ଜନ୍ମ ହୋଇଥାନ୍ତି, ସେ ଘରେ ସ୍ୱର୍ଗ ସହିତ ସମାନ ହୋଇଥାଏ। କାରଣ ପୁଅ କେବଳ ନିଜ ପରିବାରକୁ ଆଲୋକିତ କରିଥାଏ, କିନ୍ତୁ ଝିଅ ଦୁଇ କୂଳକୁ ଆଲୋକିତ କରିଥାନ୍ତି। ମାତା ପିତାଙ୍କ ଠାରେ ସେହି ଝିଅର ଉତ୍ତର ଦାୟିତ୍ୱର ନିର୍ବାହ କରିଥାଏ। ହେ ଦେବୀ ପାର୍ବତୀ, ଆଜିକାଲି ସବୁ ଶୁଣିଥିବେ ଝିଅ ବୋହୂ ପରିବାରରେ କାହାର ମରିଯିବା ପରେ ପିଣ୍ଡଦାନ କରିବେ ନାହିଁ। କିନ୍ତୁ ଏହା ବିଲକୁଲ ମଧ୍ୟ ଠିକ୍ ନୁହେଁ। କାରଣ ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କ ପିତା ଦଶରଥ ମୃତ୍ୟୁ ହେବା ପରେ ମାତା ସୀତା ଅର୍ଥାତ ଦଶରଥଙ୍କ ବୋହୂ ପିଣ୍ଡଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିଥିଲା। ଏତିକି ନୁହେଁ, ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାଯାଇଛି କି ଝିଅ ମଧ୍ୟ ପିତାର ନାମରେ ପିଣ୍ଡଦାନ କରିପାରିବ। ଏପଟେ ଯଦି ଶ୍ୱଶୁରାଳୟ ପକ୍ଷରେ କୌଣସି ପୁରୁଷ ନଥାନ୍ତି, ତେବେ ଏହି ପରିସ୍ଥିତିରେ ବୋହୂ ମଧ୍ୟ ପିଣ୍ଡଦାନ କରିପାରିବ। ଭଗବାନ ଶିବ କଥାକୁ ଆଗକୁ ବଢ଼ାଇ କହିଲେ, ହେ ଦେବୀ ପାର୍ବତୀ, ଏହି କାରଣରୁ ସେହି ଲୋକମାନେ ବହୁତ କିସ୍ମତବାଲା ହୋଇଥାନ୍ତି, ଯାହାର ଘରେ ଝିଅ ଜନ୍ମ ନେଇଥାଏ। ଏହା ସହ ସେହି ବ୍ୟକ୍ତି ଅଧିକ ଭାଗ୍ୟବାନ ହୋଇଥାନ୍ତି, ଯାହାରି ଘରେ ଏକରୁ ଅଧିକ ଝିଅ ରହିଥାନ୍ତି। ପ୍ରାୟତଃ ଏହି କାରଣ ଅଟେ କି ଝିଅମାନଙ୍କୁ ଲକ୍ଷ୍ମୀ କୁହାଯାଇଛି। ଦେବୀ ପାର୍ବତୀ, ବହୁତ ଲୋକଙ୍କ ଏହା ଭାବନା ହୋଇଥାଏ କି ଝିଅମାନଙ୍କ ବହୁତ ସମୟ ନଷ୍ଟ ନକରି, ତାହାରି ପଢ଼ାରେ ପଇସା ଖର୍ଚ୍ଚ ନକରି ଶୀଘ୍ରରୁ ଶୀଘ୍ର ତାହାରି ବିବାହ କରିଦେଇଥାନ୍ତି। କିନ୍ତୁ ଏହି ଭାବନା ଝିଅର ଭବିଷ୍ୟତ ନଷ୍ଟ କରିଦେଇଥାଏ। ଟିକିଏ ଭାବନ୍ତୁ, ଏକ ଝିଅର ମନରେ କେତେ ସ୍ୱପ୍ନ ରହିଥାଏ, ତାକୁ କିଛି କରିବାର ଅଛି। ଏହି ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଇଥାଏ। ଏହି କାରଣରୁ ନିଜ ଝିଅମାନଙ୍କୁ ସ୍ୱପ୍ନ ପୂରା କରିବାକୁ ଦେବା ଉଚିତ। ତାଙ୍କ ଜୀବନରେ ପ୍ରତ୍ୟେକ ସେହି ଖୁସି ମିଳିବା ଆବଶ୍ୟକ। ଏକ ଝିଅ ସର୍ବଦା ନିଜ ପିତାମାତା କଥା ଭାବିଥାନ୍ତି। ତାଙ୍କୁ ପ୍ରେମ ଆଉ ପଣ ଝିଅ ହିଁ ଦେଖାଇଥାଏ। ଝିଅର ଜନ୍ମକୁ ଏକ ପର୍ବ ପରି ମାନିବା ଉଚିତ। ମାତା ପିତାଙ୍କୁ ଝିଅ ସର୍ବଦା ଏହା ଅନୁଭବ କରାଇବା ଉଚିତ କି କେତେ ଖାସ ଅଟନ୍ତି ଏହି ଝିଅ। ପୁଣି ଆଗକୁ ବଢ଼ାଇ ଶିବ କହନ୍ତି, ହେ ଦେବୀ ପାର୍ବତୀ, ଝିଅ କେବେ ବି ନିଜ ପରିବାରର ବୋଝ ହୋଇନଥାଏ। ସେ କେବଳ ନିଜର, ନିଜ ପରିବାରର ଭାଗ୍ୟ ବନାଇବାକୁ ଜନ୍ମ ହୋଇଥାଏ। ଭଗବାନ ଶିବ କହନ୍ତି, ହେ ଦେବୀ ପାର୍ବତୀ, ଏକ କଥା ଅନୁସାରେ ଦୁଇ ମିତ୍ର ଲମ୍ବା ସମୟ ପରେ ପରସ୍ପର ଭେଟିଲେ। ଗୋଟେ ମିତ୍ର ଆର ମିତ୍ରକୁ ତାର ଅବସ୍ଥା ପଚାରିଲା। ଉତ୍ତରରେ ସେ ମିତ୍ର କହିଲା କି ମୋର ଅବସ୍ଥା ଏକଦମ ବଢ଼ିଆ, କଣ ପାଇଁ ବା ନହେବ, ମୋହରି ଦୁଇ ପୁତ୍ର ଯୋ ଅଛନ୍ତି। ଏବେ ସେ ମିତ୍ରକୁ ପଚାରିଲା କି ତୋ ଘରେ କେତେ ପିଲା ଅଛନ୍ତି? ମିତ୍ର ଜଣକ କହିଲା କି ମୋ ଘରେ ଦୁଇଟି ଝିଅ ଅଛନ୍ତି। ତାହାରି ମିତ୍ର ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା କି ମୁଁ ଧନ୍ୟ ଅଟେ, ମୋ ଘରେ ଝିଅ ନାହାନ୍ତି। ଏହା ଶୁଣି ଅନ୍ୟ ମିତ୍ରର ଆଖିରୁ ଲୁହ ଆସିଗଲା। ତାହାରି ଝିଅ ପିତାର ମିତ୍ରକୁ କହିଲା, ଦାଦା, ଭଗବାନ ସର୍ବଦା ଭାଗ୍ୟବାନକୁ ହିଁ ଝିଅ ଦେଇଥାନ୍ତି। କେବେ ଗରିବକୁ ମାତା ଲକ୍ଷ୍ମୀ ରୂପରେ ଝିଅ ଦେଇନଥାନ୍ତି। ଭଗବାନ ଏହାକୁ ପୁତ୍ରୀର ସୁଖ ଦେଇଥାନ୍ତି। ଯାହା ଭିତରେ ପାଳିବାର ସାମର୍ଥ୍ୟ ଥାଏ, ସେ ଗରିବ ହୋଇକରି ମଧ୍ୟ ନିଜ ଝିଅକୁ ପାଳି ପାରିଥାନ୍ତି। ଭଗବାନ ଶିବ କଥା ଆଗକୁ ବଢ଼ାଇ କହିଲେ, ହେ ଦେବୀ ପାର୍ବତୀ, ଗୋଟେ ଥର ସ୍ୱାମୀ ବିବେକାନନ୍ଦ ବୈଷ୍ଣବୀ ଦେବୀଙ୍କ ପାହାଚ ଚଢ଼ୁଥିଲେ। ସେ ପାଖରୁ କୃଷକ ନିଜ ପାହାଚ ଚଢ଼ିବାର ଦେଖିଲେ। ସେହି ସମୟରେ ସ୍ୱାମୀ ବିବେକାନନ୍ଦ କହିଲେ, ବାପା, ଆପଣଙ୍କ ଝିଅର ବୋଝ ଆପଣଙ୍କୁ ଭାରି ଲାଗୁଥିବ। ଏହାକୁ ଦିଅ, ମୁଁ ଉଠାଇ ନେବି। ମୁଁ ମାତା ବୈଷ୍ଣବୀ ଦେବୀ ପର୍ଯ୍ୟନ୍ତ ନେଇଯିବି। ସମସ୍ତଙ୍କ ଆଗରେ ସ୍ୱାମୀ ବିବେକାନନ୍ଦଙ୍କୁ କୃଷକ ଜଣକ କହିଲେ, ଝିଅ କେବେ ବି ଆପଣଙ୍କ କାନ୍ଧରେ ବୋଝ ହୋଇନଥାଏ। ଝିଅ ଯଦି ଆପଣଙ୍କ କାନ୍ଧ ଉପରେ ଥାଏ, ତେବେ ସେ ପ୍ରତ୍ୟେକ ବୋଝକୁ ହାଲୁକା କରିଦେଇଥାଏ। ଭଗବାନ ଶିବ କହନ୍ତି, ହେ ଦେବୀ ପାର୍ବତୀ, ଝିଅ କେବେ ବି ଧନର ଭୋକିଲା ହୋଇନଥାଏ। ଝିଅ କେବଳ ମଥାରେ ସିନ୍ଦୁର ଓ ସମ୍ମାନର ଭୋକିଲା ହୋଇଥାଏ। ହେ ଦେବୀ ପାର୍ବତୀ, ଏବେ ଶୁଣ କି କେଉଁ କର୍ମ ପରେ ଆପଣ କାହାର ବି ଘରେ ଝିଅ ରୂପରେ ଜନ୍ମ ନେଇଥାଏ, ତାଙ୍କର ଘର ପାଇଁ ଲକ୍ଷ୍ମୀ ସ୍ୱରୂପ ଜନ୍ମ ହୋଇଥାଏ। ଗରୁଡ଼।